ପ୍ରଥମ ଅର୍କକ୍ଷେତ୍ର ଭାବରେ ପରିଚିତ ଭଦ୍ରକ ଜିଲ୍ଲାର ପାଳିଆବିନ୍ଧା ସ୍ଥିତ ବିରଞ୍ଚିନାରାୟଣ ପୀଠରେ ଗୁଣ୍ଡୁଣୀ ମେଳା ଆରମ୍ଭ ହୋଇଛି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା 5 ଦିନ ଧରି ଚାଲିବ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଟି ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଐତିହ୍ୟ ଏବଂ ପରମ୍ପରାର ଗାଥା ବହନ କରିଛି ଏହି ବିରଞ୍ଚିନାରାୟଣ ପୀଠରେ ଗୁଣ୍ଡୁଣୀ ମେଳା। ବିରଞ୍ଚିନାରାୟଣ ପୀଠରେ ସୂର୍ଯ୍ୟ ପୂଜା କରାଯାଉଥିବା ବେଳେ ଚତୁର୍ଦ୍ଧାମୁଖୀ ବ୍ରହ୍ମା ମନ୍ଦିର ଭାବରେ ପରିଚିତ ବହୁ ଗୁରୁତ୍ୱ ବହନ କରିଛି। ଏକଦା କଳାପାହାଡ଼ ଆକ୍ରମଣ ଶିକାର ହୋଇଥିଲା ଏହି ମନ୍ଦିର। ପ୍ରତିବର୍ଷ ଅଗ୍ନିଶ୍ଚ ପରଦିନ ଏଠାରେ ଏହି ପର୍ବ ପାଳନ କରାଯାଇଥାଏ। କୁହାଯାଏ, ଏହି ସ୍ଥାନରେ ଏକ ପ୍ରାଚୀନ ବନ୍ଦର ଥିଲା, ଯାହାର ନାମ ଗୁଣ୍ଡୁଣୀ ଭାବେ ବର୍ଣ୍ଣିତ ରହିଛି। ଏହାର ନାମକରଣ ଅନୁସାରେ ଏହା ଗୁଣ୍ଡୁଣୀ ଯାତ୍ରା ଭାବରେ ପାଳନ କରାଯାଉଛି। ଅର୍କକ୍ଷେତ୍ର ଭାବରେ କୋଣାର୍କ ମନ୍ଦିରକୁ ବିବେଚନା କରାଗଲେ ତାହା ତ୍ରୟୋଦଶ ଶତାବ୍ଦୀରେ, କିନ୍ତୁ ବିରଞ୍ଚିନାରାୟଣ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଐତିହାସିକ ତଥ୍ୟ ରହିଛି। ପ୍ରସିଦ୍ଧ ଗୁଣ୍ଡୁଣୀ ମେଳା ଯାତ୍ରାରେ ଫୁଲଛତା ମାନସିକ କରି କୁଷ୍ଠ ଏବଂ ଛଉ ପରି ରୋଗରୁ ଲୋକେ ମୁକ୍ତି ପାଉଥିବା ଲୋକମାନଙ୍କର ବିଶ୍ୱାସ ରହିଛି। ଏହି ଯାତ୍ରାରେ ମାନସିକ ରଖିଥିବା ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଆସି ଫୁଲଛତା ଅର୍ପଣ କରିଥାନ୍ତି। କୁହାଯାଏ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବାରୁ ଆସି ପୂର୍ବରୁ ଥିବା ଏଠାରେ ଥିବା ସମୁଦ୍ର କୂଳରେ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ହୋଇଥିଲେ। ମାଘ ଷଷ୍ଠୀ ଦିନ ଚୂଳଚଢ଼ା ପର୍ବରେ ଉପାସନା କରି ଗୁଣ୍ଡୁଣୀ ମେଳା ଦିନ ଫେରିଥିଲେ। ଏଣୁ କୌଣସି ଲୋକର ଚର୍ମରୋଗ ହେଲେ ପ୍ରଭୁ ବିରଞ୍ଚିନାରାୟଣଙ୍କ ଉଦ୍ଦେଶ୍ୟରେ ଫୁଲଛତା ମାନସିକ କରିଥାନ୍ତି ବୋଲି ଏଠାରେ ଏକ ବିଶ୍ୱାସ ଆଜି ସୁଦ୍ଧା ରହିଛି। ଐତିହାସିକମାନେ ଏହାକୁ ସୂର୍ଯ୍ୟ ଉପାସନା କ୍ଷେତ୍ର ବୋଲି ଚିହ୍ନିତ କରିଥାନ୍ତି। ଏହି ମନ୍ଦିରର ଚାରୋଟି ଦ୍ୱାରଦେଶ ରହିଛି। ପ୍ରଭୁ ବିରଞ୍ଚିନାରାୟଣ ରଥାରୂଢ଼ ହୋଇଛନ୍ତି। ରଥ ଉପରେ ମନ୍ଦିରର ଅବସ୍ଥିତ ଓଡ଼ିଶାର କାରୁକାର୍ଯ୍ୟ ଶିଳ୍ପ ନୈପୁଣ୍ୟତାର ନିଦର୍ଶନ। ମନ୍ଦିର ପ୍ରସ୍ତରେ ପ୍ରାଚୀନ କାରୁକାର୍ଯ୍ୟ ଏବଂ ବିଭିନ୍ନ ବିଗ୍ରହର ଭଙ୍ଗୀରୁ କୋଣାର୍କ ଶିଳ୍ପର କାରୁକାର୍ଯ୍ୟ ପରିଲକ୍ଷିତ ହୁଏ। ଏବେ ଏହି ମନ୍ଦିରର ପୁନର୍ବିନ୍ୟାସ ଏବଂ ତଥା ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଅତିଥି ଭବନ, ପାର୍କିଂ ସ୍ଥଳ ନିର୍ମାଣ ଏବଂ ପାଚେରୀ ମରାମତି ଆଦି କେତେକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାଯାଇଛି। ଏହି ସର୍ବପ୍ରାଚୀନ ମନ୍ଦିରର ଭୌଗୋଳିକ ଅବସ୍ଥିତି ଏବଂ ପ୍ରାଚୀନତା ଉପରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଗବେଷଣା ହୁଅନ୍ତା, ତେବେ ଅନେକ ବିଲୁପ୍ତ ଇତିହାସ ଉନ୍ମୋଚିତ ହୋଇପାରନ୍ତା। ତେଣୁ ଏନେଇ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା ଆଲୋଚନା ହେଉଛି। ଏହି ଗୁଣ୍ଡୁଣୀ ମେଳା ଶ୍ରୀ ଶ୍ରୀ ବିରଞ୍ଚିନାରାୟଣ ଚୂନଭାଟି ମେଳଣ କମିଟି ପାଳିଆବିନ୍ଧାର ସଭାପତି ଚକ୍ରଧର ରାଉତ, ସମ୍ପାଦକ ତାରାକାନ୍ତ ପଲ୍ଲାଇ ଏବଂ ସଦସ୍ୟ ବିଜୟ କୁମାର ପାତ୍ର, ଗଦାଧର ରାଉତ, ତପନ ମହାଳିକ, ସୁଶାନ୍ତ ଦାସ, ଶେଖ ଜୁଗୁ ଆଦି ସଦସ୍ୟଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି।
ମୋ ନାଁ ଅକ୍ଷୟ କୁମାର ପଣ୍ଡା, ବିରଞ୍ଚିନାରାୟଣଙ୍କ ସେବାୟତ। ଆଜି ହେଉଛି ଯେ ଗୁଣ୍ଡୁଣୀ ଉତ୍ସବ। ଏଇଟା ପ୍ରଥମ ଆମର ଯେଉଁ ଚୂଳଚଢ଼ା ହୁଏ, ଶ୍ରୀପଞ୍ଚମୀ ବାସିରେ ଚୂଳଚଢ଼ା ଯାତ୍ରା ଏଠି ହୁଏ। ସେଇ ଚୂଳଚଢ଼ାରେ ଶାମ୍ବ ଅଭିଶାପ ପାଇଥିଲେ ଋଷିଙ୍କର ଅଭିଶାପ, କୁଷ୍ଠରୋଗର ମୁକ୍ତ ହେବା ପାଇଁ ଅଭିଶାପ, ମାନେ ଏଠିକୁ ଆସିକି ଅର୍କ, ଏଇଟା ଅର୍କତୀର୍ଥ, ଏଠି ଅର୍କତୀର୍ଥରେ ଆସିକି ପୂଜା ଉପାସନା କରିଥିଲେ ଏବଂ ଉପାସନା କଲା ପରେ ଶାମ୍ବ ରୋଗରୁ ମୁକ୍ତ ହୋଇଥିଲେ। ସେଇ ଶ୍ରୀପଞ୍ଚମୀ ବାସି ଯେଉଁ ଆମର ହୁଏ ଚୂଳଚଢ଼ା ଯାତ୍ରା, ସେଇଦିନଠାରୁ ଯଜ୍ଞ ଏଠି ଆରମ୍ଭ ହୁଏ ଏବଂ ଏଇ ଆଜି ଗୁଣ୍ଡୁଣୀ ଉତ୍ସବରେ ଏ ସମାପନ ହେଇଥିଲା। ସମାପନ ପରେ ସେଇ ଯେଉଁ ଇଏ କୁଷ୍ଠରୋଗରୁ ମୁକ୍ତ ହେବା ଦ୍ୱାରା ଲୋକମାନଙ୍କର ଉପରେ ଯେଉଁ ପ୍ରଭାବ ପଡ଼ିଛି ବା ଲୋକମାନେ ହଜାର ହଜାର ସଂଖ୍ୟାର ଆଖପାଖ, ଏଠି ଆଖପାଖ ଅଞ୍ଚଳ ଆପଣଙ୍କର ଭଦ୍ରକ ଜିଲ୍ଲା ଏବଂ ଯାଜପୁର ପାଖ ମୟୂରଭଞ୍ଜ, ବାଲେଶ୍ୱର ସବୁ ଲୋକ, ବହୁତ ଲୋକ ଆସନ୍ତି ଏବଂ ଫୁଲଛତା ଠାକୁରଙ୍କର ଏଠି ଫୁଲଛତା ଦେଇକି ଯେ କୁଷ୍ଠ ଜାତୀୟ ରୋଗ ଏବଂ ଛଉ ଏସବୁ ରୋଗରୁ ମାନେ ଉପଶମ ପାଇଁ ଏଠି ସେମାନେ ଫୁଲଛତା ଦେଇକି ଠାକୁରଙ୍କୁ ଭକ୍ତି କରି ପୂଜା ଅର୍ଚ୍ଚନା କରିକି ଯାଆନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।